ହେଇଯାଇଥିଲା, ସେଇଥିପାଇଁ ପରିବର୍ତ୍ତନର ଆବଶ୍ୟକତା ଥିଲା। କ୍ଷମା କରିବେ, ଆଜି ବହୁତ ହୋ ହଲ୍ଲା ହେଲା, ବହୁତ ବିଶୃଙ୍ଖଳା ହେଲା, ହବା କଥା ନାହିଁ, କିନ୍ତୁ ଏଇଟା ବି ଆଲୋଚନାର ଗୋଟେ ବାଟ। ଆଉ ଯେମିତିକି ସମସ୍ତେ କୁହନ୍ତି, ବ୍ରହ୍ମଗିରିରେ ସବୁବେଳେ ରାଜନୀତି ମଧ୍ୟ ସରଗରମ, ଆଜି ମିଟିଂଟା ମଧ୍ୟ ସରଗରମ ହେଲା। ମୁଁ ତେଣୁ ଗୋଟେ କଥା କହିକି ଶେଷ କରିବି, ଗୋଟେ ପ୍ରସ୍ତାବ ଦେଉଛି, ଆଗ ଅଡିଟ୍ ହେଇଯାଉ, ଫରେନ୍ସିକ୍ ସିଭିଲ୍ ଅଡିଟ୍ ହେଇଯାଉ, କ'ଣ କ'ଣ କାମ ହେଇଛି ବିଗତ 3 ବର୍ଷରେ। ପଞ୍ଚାୟତ ୱାଇଜ୍ ଆମେ ସମସ୍ତେ ବସିକି ଗୋଟେ ସାମୂହିକ ରିଭ୍ୟୁ କରିନେବା। ତାପରେ ଆଉ ଥରେ ପଞ୍ଚାୟତ ସମିତି ବୈଠକଟା ସେଡ୍ୟୁଲ୍ କରିବା। ଆପଣମାନେ ମଧ୍ୟ ଏଜେଣ୍ଡାରେ ଦିଅନ୍ତୁ କ'ଣ କ'ଣ ଦିଗରେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ ପୁଣି ଥରେ ଆସିବେ। ଏଇଟା ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମୋର ପ୍ରପୋଜାଲ ଯିବ।